ସେଇଦିନ ରାତିରେ ମୋ ସ୍ୱାମୀଙ୍କ ସହିତ ତାର ବହୁତ ବଚସା ହେଇଥିଲା। ମୁଁ ତ ଏତେ ଦିନ ହେଲାଣି ବେପାର କରୁଥିଲି, ମୋର କିଛି ଅସୁବିଧା ହେଉନଥିଲା। ବଚସା ହେଇଥିଲା ପରେ ମୁଁ ତାକୁ ଡାଉଟରେ ଧରିଥିଲି। ତାପରେ ଆମେ ମୋ ବସ୍ ଟର୍ମିନାଲରୁ ସିସିଟିଭିରୁ ଯାଞ୍ଚ କଲୁ।
ଦାଦାବଟି ଦେବାକୁ ମନାକରିବାରୁ ଦମ୍ପତିଙ୍କୁ ହଇରାଣ କରିଛନ୍ତି କିଛି ଲୋକାଲ ଗୁଣ୍ଡା, ଯାହାକୁ ନେଇ ଇନଫୋସିଟି ଥାନାରେ ଦମ୍ପତି ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନା ବିଷୟ, ପୋଲିସ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି। ଆମ ସହିତ ସେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଗୋଟେ ଅଭିଯୋଗ କରିଛନ୍ତି ଇନଫୋସିଟି ଥାନାରେ, କ'ଣ ଆପଣଙ୍କର ଅଭିଯୋଗ? କାହିଁକି ଆପଣଙ୍କୁ ସେମାନେ ଆକ୍ରୋଶ କଲେ, ତାପରେ କ'ଣ ଘଟଣା?
ସାର୍, ଆମର ସେଠି ଗୋଟେ ଷ୍ଟଲ୍ ପଡ଼ିଥିଲା, ଫାଷ୍ଟଫୁଡ଼୍ ଷ୍ଟଲ୍। ଲାଲୁ ପାଇକରାୟ, ପଟିଆର ଲାଲୁ ପାଇକରାୟ ସହିତ ମୋ ସ୍ୱାମୀ ଦାଦାବଟିକୁ ନେଇକି, ଦାଦାବଟି ଆମକୁ ଦିଅନ୍ତୁ ଏଠି, ନହେଲେ ଦୋକାନ ପକାଇ ପାରିବେନି, ଏମିତି କହି ଗଣ୍ଡଗୋଳ ହେଇଥିଲା, ବଚସା ହେଇଥିଲା। ତ ତାପରେ ପରେ 10:30 ବେଳକୁ ଆମେ ଦୋକାନ ବନ୍ଦ କରି ଯାଇଥିଲୁ। ସକାଳୁ ଦେଖୁ ତ ଆମ ଷ୍ଟଲ୍ ନାହିଁ। ତ ଆମେ ବିଏମ୍ସି ଅଫିସ୍ ଯାଇଥିଲୁ, ବିଏମ୍ସି ଅଫିସ୍ ମନା କଲେ। ତା ଆମେ ସେଥିରୁ ଡାଉଟ୍ରେ ଆକୁ ଧରିଲୁ। ଯେଉଁ ଆମେ 22 ତାରିଖ ଦିନ ଥାନାରେ ଯେଉଁ ଏଫଆଇଆର୍ଟା ମୁଁ ଦେଲି ଲାଲୁ ପାଇକରାୟ ବିରୁଦ୍ଧରେ, ଏପର୍ଯ୍ୟନ୍ତ କିଛି ଲାଲୁ ପାଇକରାୟକୁ ଧରା ପଟିଆ ଲୋକ, ସେ ଲୋକାଲ, ସେ ଲୋକାଲ ଗୁଣ୍ଡା ପରା।
ପାଇକରାୟ କିଏ ଆଜ୍ଞା? କ'ଣ କରନ୍ତି ସିଏ?
ସେ ହାର୍ଟବିଟ୍ ବିୟର ବାରରେ ବାଉନ୍ସର ଅଛି।
କ'ଣ ତାଙ୍କର କାମ? ଏଇ ଯେଉଁ ବାଉନ୍ସର ସହିତ ତାଙ୍କର କାମ କ'ଣ?
ବାଉନ୍ସର ସହିତ ସିଏ ଏମିତି ଲୋକମାନଙ୍କ ଠାରୁ ଦାଦାବଟି ନିଏ। ଆଉ ସବୁ ଦୋକାନ ଠାରୁ, ମୋ ଠାରୁ ତ ମାଗିଛି, ଆଉ ସବୁ ଦୋକାନ ପାଖ କଥା ମୁଁ କହିପାରିବିନି।
ସବୁ ଦୋକାନ?
ସେଠି ସବୁ ଦୋକାନ କ୍ୟାବିନ୍ ଫ୍ୟାବିନ୍ ସେ ବସେଇଛି ବୋଲି ଅଲଗା ଲୋକ କହୁଛନ୍ତି, କିନ୍ତୁ ମୋ ଠାରୁ।
କ'ଣ କହିକି ସେ ପଇସା ମାଗେ?
ପଇସା ଦିଅନ୍ତୁ ମୋତେ, କିଛି କିଛି ପଇସା ଦିଅନ୍ତୁ, ଏ ଆମ ଜାଗା, ଆମ ମୁଁ ଲୋକାଲ ପିଲା, ଲୋକାଲ ଗୁଣ୍ଡା, ଆମ ଘର ଲୋକାଲ, ଏ ନହେଲେ ଏଠି କରେଇ ଦେବୁନୁ।
ଆପଣଙ୍କୁ କ'ଣ କହିକି ଲାଲୁ ଟଙ୍କା ମାଗୁଥିଲା?
ସେଇ ଦାଦାବଟି, ଏଠି ନହେଲେ ଦୋକାନ କରେଇ ଦେବିନି, ପଇସା ନଦେଲେ ଦୋକାନ କରେଇ ଦେବିନି।
ଆପଣ ପ୍ରତିବାଦ କରିଥିଲେ?
ଆଜ୍ଞା, ମୁଁ ପ୍ରତିବାଦ କରିବାରୁ ତ ମୋ ଷ୍ଟଲ୍ଟା ଚୋରି କରିକି ସେ ନେଇଛି ନା ଲାଲୁ ପାଇକରାୟ।
ଆପଣ କେମିତି ଜାଣିଲେ ମ୍ୟାଡ଼ାମ୍ ଆପଣଙ୍କର ଷ୍ଟଲ୍ଟି ସେ ଚୋରି କରି ନେଇଛି, ତାପରେ ଆପଣ ଥାନାର ଦ୍ୱାରସ୍ଥ?
ମୁଁ ସାର୍ ଦେଖେ ତ ସେଇଦିନ ରାତିରେ ମୋ ସ୍ୱାମୀଙ୍କ ସହିତ ତାର ବହୁତ ବଚସା ହେଇଥିଲା। ମୁଁ ତ ଏତେ ଦିନ ହେଲାଣି ବେପାର କରୁଥିଲି, ମୋର କିଛି ଅସୁବିଧା ହେଉନଥିଲା। ବଚସା ହେଇଥିଲା ପରେ ମୁଁ ତାକୁ ଡାଉଟ୍ରେ ଧରିଥିଲି। ତାପରେ ଆମେ ମୋ ବସ୍ ଟର୍ମିନାଲରୁ ସିସିଟିଭିରୁ ଯାଞ୍ଚ କଲୁ ଯେ ଲାଲୁ 100% ନେଇଛି।
ମାନେ ସିସିଟିଭି ଅଛି?
ଆଜ୍ଞା, ସିସିଟିଭି ଅଛି। ତାଙ୍କର ବି ଲୋକମାନେ, ଯେଉଁ ଗାଁର ଲୋକମାନେ ଠାରୁ ଯେଉଁ ମୁଖ୍ୟ ମୁଖ୍ୟ ଲୋକ ଆସିଲେ, କହିଲେ ଯେ ଆମେ ବୁଝିଦେବୁ, କଥା ହେଇଗଲା, ଲାଲୁ ଧରା ପଡ଼ିଗଲା। ତାପରେ ଏଇ ଯେଉଁ ତାର ଯେଉଁ ସହଯୋଗୀମାନେ ଥିଲେ, ଯିଏକି ଷ୍ଟଲ୍ଟାକୁ ଉଠେଇକି ନେଇଥିଲେ, ସାଥ ଦେଇଥିଲେ ଲାଲୁର, ସେଇ ଦୁଇ ଜଣଙ୍କୁ ଆମେ କାଲି ନିଜେ ଧରିକିରି ଥାନାରେ ହ୍ୟାଣ୍ଡ ଓଭର ଦେଇଛୁ।
ଲାଲୁ ଆପଣଙ୍କୁ କ'ଣ ଧମକାଉଥିଲା? କେବଳ ଟଙ୍କା ଦିଅ, ଯଦି ତମେ ଲୋକାଲରେ ଦୋକାନ କରିବ ଟଙ୍କା ଦିଅ ବୋଲି ଧମକାଉଥିଲା ନା ଆଉ କିଛି କହୁଥିଲା?
ନାଇଁ, ଟଙ୍କା ଦିଅ, ଟଙ୍କା ଦିଅ ଆମକୁ, କିଛି ଟଙ୍କା ଦିଅ, ଦାଦାବଟି ଆମକୁ ଦିଅ, ଆମର ଏଠି ଦୋକାନ କରିପାରିବନି, ଆମକୁ ଦାଦାବଟି ନଦେଲେ, ଆମକୁ ପଇସା କିଛି ନଦେଲେ ଏଠି ଦୋକାନ ଫୋକାନ କରିପାରିବୁ ସବୁ।
ଅବସ୍ଥାରେ ଆସେ?
ହଁ, ସିଏ ତ ବାଉନ୍ସର ସେଇଠି ରହିଛି, ସେ ନିଶା ବି ପିଏ, ସେଦିନ ବି ନିଶା ପିଇଥିଲା, ନିଶାସକ୍ତ। ସେ ସବୁବେଳେ ସେଇଠି ଲୋକାଲ ପିଲା ହିସାବରେ ସବୁବେଳେ ନିଶାସକ୍ତ ଅବସ୍ଥାରେ ବହୁତ ମାନେ ରାଜ କରୁଛି ସେଠି। ଆଉ ଆଜ୍ଞା।
ଆପଣ ପ୍ରତିବାଦ କରିଥିବେ? କ'ଣ?
ମୋ ହଜବେଣ୍ଡ ପ୍ରତିବାଦ କରିଥିଲେ, ସେଥିପାଇଁ ମୋ ଆମ ଷ୍ଟଲ୍ଟାକୁ ଚୋରି କରି ନେଇଯାଇଛି ବହୁତ, ଆଉ ତା ସହିତ ପିଲାମାନଙ୍କୁ ଲଗେଇକି ଷ୍ଟଲ୍ଟାକୁ ନେଇଯାଇଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍ ନ୍ୟାୟ। ଏପର୍ଯ୍ୟନ୍ତ ଲାଲୁ ପାଇକରାୟ କାହିଁକି ଧରା ପଡ଼ିନି? ପୋଲିସ ହାତ କାହିଁକି ଖାଲି ପଡ଼ିଛି? ଆମେ ନିଜେ ହ୍ୟାଣ୍ଡ ଓଭର କରୁଛୁ ପିଲାଙ୍କୁ ଧରିକି, ତ ପୋଲିସ କାହିଁକି ଧରିପାରୁନି ଲାଲୁ? ଲୋକାଲ ଲୋକ ବୋଲି ଦେଖି ଧରିପାରୁନାହାନ୍ତି ପୋଲିସ ନା ଆଉ କିଛି ତା ଭିତରେ ଅଛି?
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମହିଳାଙ୍କ ସହିତ, ଯାହା ପ୍ରତିକ୍ରିୟା ରଖୁଥିଲେ। ଦୀର୍ଘ ଦିନ ଧରି ତାଙ୍କର ଏକ ଷ୍ଟଲ୍ ଥିଲା, ଫାଷ୍ଟଫୁଡ଼୍ ଷ୍ଟଲ୍ ଥିଲା, ଯେଉଁଟା ଲୋକାଲ ଗୁଣ୍ଡା, ଯାହାଙ୍କ ନାଁ ସେ କହୁଛନ୍ତି ଲାଲୁ ବୋଲି ନାମଟା ରହିଛି, ପଟିଆ ଅଞ୍ଚଳର, ସେ ତାଙ୍କୁ ଦାଦାବଟି ମାଗିଥିଲା। ଯେତେବେଳେ ସେ ତାଙ୍କୁ ପ୍ରତିବାଦ କରିଥିଲେ, ତାଙ୍କ ଷ୍ଟଲ୍ଟି ସମ୍ପୂର୍ଣ୍ଣ ଭାବରେ ଉଠାଇ ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଧମକ ଚମକ ଦେଉଛନ୍ତି, ଯାହାକୁ ନେଇ ଇନଫୋସିଟି ଥାନାରେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟାରେ ଢିଲା ପଡ଼ିଛି। ସେ ବାରମ୍ବାର ମଧ୍ୟ ଥାନାକୁ ଆସୁଛନ୍ତି, ସିସିଟିଭି ଫୁଟେଜ୍ ଅଛି ଏବଂ ସେ ଯାହା କହୁଛନ୍ତି, ଯେଉଁ ଲାଲୁର ସହଯୋଗୀମାନଙ୍କୁ ସେମାନେ ଧରିକି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲାଲୁକୁ ଗିରଫ କରାଯାଇ ନାହିଁ। ଦାବି କରୁଛନ୍ତି ସୁରକ୍ଷା ସହିତ ଲାଲୁର ଗିରଫ ଦାବି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।